ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାନ୍ ଷ୍ଟଡ଼ିକୁ ସ୍ୱାଗତ। ଆଜିର ବହୁତ ବଡ଼, ବହୁତ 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 ବଡ଼ ଅପଡ଼େଟ୍ ରହିଛି, ଜବ୍ ଅପଡ଼େଟ୍ ରହିଛି। ଏହାକୁ ଆପଣ ନିହାତି ଦେଖିବା ଦରକାର। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଏହାର ସବୁ ଇନଫର୍ମେସନ୍କୁ ଜାଣି ନିଅନ୍ତୁ। ଜବ୍ର ରହିଛି, ଦେଖନ୍ତୁ, ରହିଛି ଅର୍ଗାନାଇଜେସନ୍ ରହିଛି Arid Forest Research Institute, Government of India. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଜବ୍ ଅପରଚ୍ୟୁନିଟି। ଦେଖନ୍ତୁ, who can apply? Who can apply? All India candidates can apply. ଏହାକୁ ପୁରା ଇଣ୍ଡିଆରେ candidate, all India candidate apply କରିପାରିବେ। Both male and female apply କରିପାରିବେ। ଏହାର ଆପ୍ଲାଏ ମୋଡ଼୍ ହେଉଛି କେବଳ ଅନଲାଇନ୍। ଏହାକୁ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିହେବ। ଦେଖିନିଅନ୍ତୁ, ନେକ୍ସଟ ପୋଷ୍ଟ ନେମ୍ କ'ଣ ରହିଛି? Technical assistant. ଦେଖିନିଅନ୍ତୁ, ପୋଷ୍ଟ ଦେଖିଦିଅନ୍ତୁ: Technical assistant, technician, LDC, forest guard and MTS। Post ଗୁଡ଼ାକ ନାମ ରହିଛି technical assistant, technician, LDC, forest guard and MTS। Age limit ଦେଖିନିଅନ୍ତୁ, ମ୍ୟାକ୍ସିମମ୍ ଏଜ୍ ହେଉଛି 28, ମିନିମମ୍ ଏଜ୍ ହେଉଛି 18। ଆପଣ ଯଦି 18ରୁ 28 ବର୍ଷ ମଧ୍ୟରେ ହେଇଥାଏ, ତାହେଲେ ଆପଣ ନିହାତି ଏହାକୁ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଏହାର ସ୍ୟାଲେରୀ ଡିଟେଲ୍ସ ଦେଖିଦିଅନ୍ତୁ। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ରହିଛି 29,200, ଟେକ୍ନିସିଆନ୍ ପାଇଁ ରହିଛି 19,900, LDC ପାଇଁ ରହିଛି 19,900, ଦେନ୍ ଫରେଷ୍ଟ ଗାର୍ଡ଼ ପାଇଁ ରହିଛି 19,900 ଏବଂ MTS ପାଇଁ ରହିଛି 18,000 ଟଙ୍କା। ଆପଣ ତାହାକୁ ଚାହିଁଲେ ବହୁତ ଭଲ ଅପରଚ୍ୟୁନିଟି, ଆପଣ ଏହାକୁ ଜଲ୍ଦି ହିଁ ଆବେଦନ କରିବା ଦରକାର। ଏହାର ବହୁତ ଜଲ୍ଦି ଆବେଦନ ଷ୍ଟାର୍ଟ ହେଇଯାଉଛି। 23 ମାର୍ଚ୍ଚରୁ ଏହାର ଆବେଦନ ଷ୍ଟାର୍ଟ ହେଉଛି। ଆପଣ ଏହାକୁ ଆବେଦନ କରିଦେବା ନିହାତି ଆବଶ୍ୟକ ବା ନିହାତି ଦରକାର। ଆପ୍ଲିକେସନ୍ ମୋଡ଼୍ ଦେଖିଦିଅନ୍ତୁ, ଆପ୍ଲାଏ ଡେଟ୍ ଦେଖିଦିଅନ୍ତୁ। ଷ୍ଟାର୍ଟ ଡେଟ୍ ହେଉଛି 23 ମାର୍ଚ୍ଚ 2021 ଆଣ୍ଡ ଲାଷ୍ଟ ଡେଟ୍ ହେଉଛି 22 ଏପ୍ରିଲ 2021। ଦେଖିନିଅନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି। UR and general OBC ପାଇଁ ରହିଛି 450 ଟଙ୍କା। ଦେନ୍ SC, ST, PH candidate ପାଇଁ ରହିଛି 150 ଟଙ୍କା। ପେମେଣ୍ଟ ମୋଡ଼୍ ହେଉଛି ଅନଲାଇନ୍ ଆପ୍ଲାଏ ବା ଅନଲାଇନ୍ ପେମେଣ୍ଟ ଆପଣ ଚାହିଁଲେ କରିପାରିବେ। ଦେଖିନିଅନ୍ତୁ, ଜେନେରାଲ ପାଇଁ ରହୁଛି ବା OBC ପାଇଁ ରହୁଛି 450 ଟଙ୍କା ଏବଂ SC ST ପାଇଁ ରହୁଛି 150 ଟଙ୍କା। ଦେନ୍ ଦେଖିନିଅନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। There will be objective type questions. ଏଥିରେ କ'ଣ ଏକ ମାର୍କିଆ କୋଶ୍ଚିନ୍ ବା ଅପସନ୍, ଚାରୋଟି ଅପସନ୍ ଥିବା କୋଶ୍ଚିନ୍ ଆସିବ। The paper will be bilingual, both Hindi and English. Question bank ଆପଣ ଆସିବ, ଇଂଲିଶରେ ଆସିବ ଏବଂ ହିନ୍ଦୀରେ ଆପଣଙ୍କ କୋଶ୍ଚିନ୍ ଆସିବ, ଦୁଇଟି ଭାଷାରେ ଆସିବ। ଟୋଟାଲ୍ କୋଶ୍ଚିନ୍ ହେଉଛି 100ଟି କୋଶ୍ଚିନ୍ ଆଣ୍ଡ ସମୟ ହେଉଛି 3 ଘଣ୍ଟା। ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଯଦି ଆପଣ ଚାରୋଟି ନେଗେଟିଭ୍, ଚାରୋଟି ଭୁଲ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିଯିବ। ଦେନ୍ ଦେଖିନିଅନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଫର୍ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ରହିଛି BSc with chemistry as one of the main subject or BSc in agriculture. ଆପଣଙ୍କୁ କ'ଣ ଗ୍ରାଜୁଏସନ୍ ସମୟରେ ବିଏସ୍ସିରେ ସାଇନ୍ସ ନେଇ ଆପଣ କେମିଷ୍ଟ୍ରି ନେଇଥିବା ଦରକାର କିମ୍ବା ଆପଣ ଗ୍ରାଜୁଏସନ୍ ଏଗ୍ରିକଲଚରରେ କରିଥିବା ନିହାତି ଆବଶ୍ୟକ। ଫର୍ ଟେକ୍ନିସିଆନ୍ ଦେଖିନିଅନ୍ତୁ, 10th pass with ITI electrician. ଯଦି ଆପଣଙ୍କର ITI ଅଛି, ଦେନ୍ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଦେଖିଦିଅନ୍ତୁ, for LDC, 12 pass and typing speed of 30 words per minute in English and 25 words in Hindi. ଯଦି ଆପଣ LDC ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର 12 ପାସ୍ ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଆବଶ୍ୟକ। ଆପଣ ଟାଇପିଂ ଜାଣିଥିବା ନିହାତି ଆବଶ୍ୟକ। ଫରେଷ୍ଟ ଗାର୍ଡ଼ ପାଇଁ ଦେଖିନିଅନ୍ତୁ, 12 pass with science, walk 20 km in 4 hours and height 165 cm and chest 79 ରୁ 84। ଫରେଷ୍ଟ ଗାର୍ଡ଼ ପାଇଁ ଯଦି ଆପଣ କରୁଛନ୍ତି ଆପ୍ଲାଏ, ଦେନ୍ ଆପଣଙ୍କୁ 25 କିମି 4 ଘଣ୍ଟା ମଧ୍ୟରେ ଚାଲିବାକୁ ପଡ଼ିବ ଏବଂ ହାଇଟ୍ ଆପଣଙ୍କ 165 ସେମି ରହିଥିବା ଦରକାର ଏବଂ ଚେଷ୍ଟର 79ରୁ 84 ସେମି ମଧ୍ୟ ରହିଥିବା ଆବଶ୍ୟକ ଏବଂ ଆପଣ +2 ୱିଥ୍ ସାଇନ୍ସ କରିଥିବା ଆବଶ୍ୟକ। ସେମିତି ମେଲ୍ ପାଇଁ ଗଲା। ଫିମେଲ୍ ପାଇଁ ଦେଖି ନିଅନ୍ତୁ, 14 କିମି 4 ଘଣ୍ଟାରେ ଆପଣ ଯିବା ଦରକାର ଏବଂ ହାଇଟ୍ ଆପଣ ରହୁଛି 150 ସେମି। ଫର୍ MTS ପାଇଁ ଆପଣଙ୍କର ରହିଗଲା ଓନ୍ଲି 10th pass.
ଆପଣ ଯଦି ଓନ୍ଲି 10th pass କରିଛନ୍ତି, ଦେନ୍ ଆପଣ MTS ପାଇଁ ଆପ୍ଲାଏ କରିପାରିବେ। ମଲ୍ଟି ଟାସ୍କିଂ ଅଫିସ୍ ଷ୍ଟାଫ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣ ଅଲ୍ ସବୁ ପ୍ରକାର ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, then like, share and subscribe. ଧନ୍ୟବାଦ।